ନମସ୍କାର ଓଡ଼ିଶା, କୋଶଲ ଟିଭିକେ ସ୍ୱାଗତ କରୁଛେଁ ମୁଇଁ ବିନୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଟା ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 184 ଜଣ ଭିନ୍ନ ଭିନ୍ନ ପ୍ରକାର ଭିନ୍ନକ୍ଷମମାନେ ନାଁ ପଞ୍ଜୀକରଣ କରିଥିଲେ, ଯାହାକି କରୋନା ମହାମାରୀ ଲାଗି 2 ବରଷ ହେଲା ଏହି କାର୍ଯ୍ୟକ୍ରମ ବନ୍ଦ ଥିବାରୁ ବହୁ ସଂଖ୍ୟାରେ ଗହଳି ଦେଖାଦେଇଥିଲା। ଡାକ୍ତରୀ ଦଳ ଟିକେ ଲେଟ୍ରେ ଆସିଲେ ବି ଧୈର୍ଯ୍ୟର ସହ ବହୁ ଦୂର ଦୂରାନ୍ତରରୁ ଆସିଥିବା ଭିନ୍ନକ୍ଷମମାନେ ଡାକ୍ତରଙ୍କୁ ଭେଟି ନିଜ ନିଜର ପ୍ରମାଣପତ୍ର ପାଇଥିଲେ। ସମୁଦାୟ 144ଟା ପଞ୍ଜୀକୃତ ହେଇଥିବାର ବେଲକେ 15 ଜଣଙ୍କୁ ଟ୍ରାଇସାଇକେଲ, 27 ଜଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଯନ୍ତ୍ରପାତି ଦିଆଯାଇଥିବା ବେଲକେ CP chair 2 ଜଣଙ୍କୁ ଦିଆଯାଇଛି, 7 ଜଣଙ୍କୁ ହ୍ୱିଲ୍ ଚେୟାର, UD ପ୍ରମାଣପତ୍ର 18 ଜଣଙ୍କୁ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସ୍ନେହଲତା ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ BDO Smita Rath, GPO Biranchi Narayan Panda, block ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ନାୟକ ଆଉ ସବୁ ବ୍ଲକ ସ୍ତରୀୟ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୌଦ୍ଧରୁ କୁନା ବେହେରାଙ୍କର ରିପୋର୍ଟ, କୋଶଲ ଟିଭି।